ବୁଝେଇଲେ ବି ମୋ ମନ ଜମା ବୁଝୁନି। ଆରେ ଲକ୍ଷେ ନୁହଁ କି 2 ଲକ୍ଷ ନୁହଁ, ଲକ୍ଷ ଲକ୍ଷ କରି 10 ଲକ୍ଷ ଟଙ୍କା। ଆଉ ଏତେ ଟଙ୍କା ଯୋଗାଡ଼ କରିବା ଆମ ପାଇଁ କେତେ ଯେ କଷ୍ଟ, ମୁଁ ସେ କଥା ଅନୁଭବ କରିପାରୁଛି। ଆଉ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଆଜିଠାରୁ ପାଠ ପଢିବିନି।
ଉମେଶ, କଣ କହିଲ? ତମେ ପାଠ ପଢିବନି? ଏକଥା ତମେ କହିପାରୁଛ? ଏ ଉମେଶ, ତମକୁ ମଣିଷ କରିବା ପାଇଁ ତମ ଭାଇ ଯେ କେତେ କଷ୍ଟ କରିଛନ୍ତି ସେ କଥା କେହି ନ ଜାଣିଲେ ମୁଁ ଜାଣିଛି। ଆଜି ଯେତେବେଳେ ଦୀପ ଶିଖାଟା ଜଳି ଆଲୋକ ହବାକୁ ଯାଉଛି, ତମେ ତାକୁ ଲିଭେଇ ଦେବାକୁ ଚାହୁଁଛ।
ଆରେ ଦୀପଶିଖା ଜଳିଲେ ଆଲୁଅ ହୁଏ, ଏକଥା ସମସ୍ତେ ଜାଣନ୍ତି। ହେଲେ ସେଥିପାଇଁ ତେଲର ଆବଶ୍ୟକ ଥାଏ। ଆଉ ଆମ ପରି ନିମ୍ନ ପରିବାରର ମଣିଷ ପକ୍ଷେ ତାହା ଯୋଗାଡ଼ କରିବା କେତେ ଯେ କଷ୍ଟ, ମୁଁ ସେ କଥା ଅନୁଭବ କରିପାରୁଛି ଭାଉଜ।
ସେ କଥା ତମର ଚିନ୍ତା କରିବା ଦରକାର ନାହିଁ। ସେଥିପାଇଁ ମୁଁ ଅଛି, ତମ ଭାଇ ଅଛନ୍ତି, ତମ ସାଙ୍ଗରେ ସାରା ପରିବାର ଅଛି।
ହେଲେ ଯେତେ ବୁଝେଇଲେ ବି ମୁଁ ବୁଝିବାକୁ ପ୍ରସ୍ତୁତ ନୁହେଁ। ଆରେ ମୋ ପାଇଁ ଦିନ ସାରା ଭାଇ ହାଡ଼ଭଙ୍ଗା ପରିଶ୍ରମ କରି ନିଜକୁ ପଥର କରିସାରିଲେଣି।
ଉମେଶ,
ମୁଣ୍ଡ ଉପରେ ପୁଣି ରାଣୀର ବାହାଘର। ଆଉ ଏସବୁ ଜିନିଷ ଭାବିଲା ବେଳକୁ ମୋ ବିବେକ ମତେ ଧିକ୍କାର କରି କହୁଛି, ଏ ଉମେଶ ଦାସ, ତୁ ଏତେ ବଡ ସ୍ୱପ୍ନ ଦେଖି ପାରୁଛୁ କେମିତି?
ଉମେଶ,
ପ୍ଲିଜ ଭାଉଜ, ମତେ କ୍ଷମା କରିଦିଅ, ମତେ ଆଉ ବାଧ୍ୟ କରନି, ମତେ ତମମାନଙ୍କ ପାଖରେ ଆଉ ଋଣୀ କରିଦିଅନି ଭାଉଜ।
ନାଇଁ ଉମେଶ,
ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ। ଭାଇଙ୍କ ସାଥିରେ କାମ କରି ତମ ମୁହଁରେ ମୁଠାଏ ଆହାର ଦବାର ମତେ ସୁଯୋଗ ଦିଅ ଭାଉଜ।
ଉମେଶ,
ବାह ଭାଇ ବାହ, ଭାଇଙ୍କର ଆଶା ଭରସାକୁ ତମେ ଏମିତି ପରିଶୋଧ କରିଦବ, ମୁଁ ଏ କଥା କେବେ ବି ଭାବି ନଥିଲି।
ଆରେ ରାଣୀ, ଆରେ ତୁ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିଛି ଭାଇ, ଆଉ ବୁଝି ସାରିବା ପରେ ଏ କଥା କହିବା ପାଇଁ ମୁଁ ବାଧ୍ୟ। ଭାଇଙ୍କ ସ୍ୱପ୍ନକୁ ତମେ କେବେ ଭାଙ୍ଗି ଦିଅନି। ଭାଇ କେତେ ଆଶା ଭରସା କରିଛନ୍ତି ତମେ ଡାକ୍ତର ହବ, ତାଙ୍କ ନାଁ ରଖିବ।
ମୁଁ ତୋ କଥା ବୁଝୁଛି ରାଣୀ, ହେଲେ ଆମ ଘରର ପରିସ୍ଥିତି ମତେ ଏମିତି କହିବା ପାଇଁ ବାଧ୍ୟ କରୁଛି। ଆରେ ତଳ ପାହାଚର ମଣିଷ ଆମେ, ଉପର ପାହାଚ ଆମ ପାଇଁ ସାତ ସପନ। ଦିନକ ପରେ ମୋର ଆଡମିସନ, ସନ୍ଧ୍ୟା 5ଟାରେ ପୁଣି ଟ୍ରେନ। ଆଉ ଏଇନା ଦେଖ ସମୟ ଆସି 12ଟା ବାଜିଲାଣି। ଆଉ ଏତେ ସ୍ୱଳ୍ପ ସମୟ ଭିତରେ ଏତେ ଟଙ୍କା ଯୋଗାଡ଼ କରିବା କେତେ ଯେ କଷ୍ଟ, ମୁଁ ସେ କଥା ବୁଝିପାରୁଛି।
ଉମେଶ, ଓହୋ, ମୋ ଧନଟା ପରା, ସେଥିପାଇଁ ତମେ ଜମା ଚିନ୍ତା କରନି। ତମ ଭାଇ 4 ଦିନ ହେଲା ତାଙ୍କ ସାଙ୍ଗ ପାଖକୁ ଯାଇଛନ୍ତି। ମୋ ମନ କହୁଛି ସେ ଟଙ୍କା ଧରି ନିଶ୍ଚୟ ଫେରିବେ।
ଆରେ ଫେରିବି ନୁହେଁ, ଫେରି ଆସିଛି।
ତମେ ଆଗ କହିଲ, ତମେ ଟଙ୍କାଟା ଆଣିଛ ନା ନାଇଁ?
ଆରେ ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ଅଛି।
ଆରେ ମୁଁ ପଛେ ନିଜେ ବିକ୍ରି ହେଇଯିବି, ହେଲେ ମୁଁ ମୋ କାମରେ କେବେ ଖିଲାପ କରିବିନି। ଏ ଉମେଶ, ଏଇ ଟଙ୍କା ନେ।
ଏ ଟଙ୍କା ତୁମେ ଆଣିଲ କେଉଁଠୁ?
କୋଉଠୁ ଆଣିଲି, କଣ କଲି, ସେ କଥା ତୋର ଜାଣିବା ଦରକାର ନାହିଁ।
କିନ୍ତୁ ଭାଇ,
ତୁ ପାଠ ପଢିବୁ, ଡାକ୍ତର ହବୁ, ଆଉ ଆମମାନଙ୍କର ନାଁ ରଖିବୁ, ବାସ୍।
କିନ୍ତୁ ଭାଇ,
କିନ୍ତୁ କଣ ଯେ ଭାଇ ଠିକ କହିଛନ୍ତି। ଦେଖ ମଝିଆ ଭାଇ, କୌଣସି କଥା ଚିନ୍ତା ନ କରି ଯିବା ପାଇଁ ପୁରାପୁରି ରେଡି ହେଇଯାଅ।
କିନ୍ତୁ ସେ ଟଙ୍କାଟା କୋଉଠୁ ଆଣିଛନ୍ତି ନ କହିବା ପର୍ଯ୍ୟନ୍ତ ମୁଁ ଯାଇପାରିବିନି।
ଉମେଶ, ତାମାନେ ତମେ ତମ ଭାଇକି ଅବିଶ୍ୱାସ କରୁଛ?
ଭଗବାନଙ୍କୁ କେବେ ଅବିଶ୍ୱାସ କରାଯାଏନି ଭାଉଜ। ମୋ ପାଠ ପଢିବା ପାଇଁ ଘରର ଜମିବାଡି ଯାହା ଥିଲା ସବୁ ବିକ୍ରି ହେଇସାରିଛି, ଏମିତିକି ଘରଟିଏ ବି ବନ୍ଧା ପଡିଛି। ତାହେଲେ କୋଉ ଭରସାରେ ଭାଇକି ଏତେ ଟଙ୍କା କିଏ ବା କାହିଁକି ଦବ? କୋଉ ସ୍ୱାର୍ଥ ପାଇଁ କହ ଭାଇ।
କୁହ ଭାଇ, ଭାଇ କୁହ ଭାଇ, ମଝିଆ ଭାଇ ପ୍ରଶ୍ନର ଉତ୍ତର ଦିଅ। କୋଉ ସ୍ୱାର୍ଥ ପାଇଁ ଏତେ ଗୁଡାଏ ଟଙ୍କା ତମକୁ ଦିଆଯାଇଛି? କୁହ ଭାଇ କୁହ। ମୁଁ ଜାଣେ ଭାଇ ତମେ ଏହାର ଉତ୍ତର ଦେଇପାରିବନି। ଆଉ ତମେ ଏତେ ବଡ ଅମଣିଷ, ଏତେ ବଡ ସ୍ୱାର୍ଥପର।
ସାନ ଭାଇ, ତମେ କାହାକୁ କଣ କହୁଛ ନିଜେ ଚିନ୍ତା କରିପାରୁଛ ତ? ଆରେ ଯୋଉ ଭାଇ ଆମକୁ ଟିକେ ସୁଖ ଦେବା ପାଇଁ ଦିନ ରାତି ଏକ କରିଦେଇଛନ୍ତି, ତମେ ଶେଷରେ ସେଇ ଭାଇକୁ ସ୍ୱାର୍ଥପର କହିପାରୁଛ, ଅମଣିଷ କହିପାରୁଛ ତମେ?
ମାନେ ହେଇଛି? ଆରେ ସତ କୁହ, ଏତେ ଟଙ୍କା କୋଉଠୁ ଆଣିଛ?
ଆରେ ତମେ ମତେ,
ଭାଇ, ଭାଇ ଦେଖ ଭାଇ, ସବୁ ସତ କଥା କହିଦିଅ, ଏମାନଙ୍କ ମୁହଁ ତମେ ବନ୍ଦ କରିଦିଅ ଭାଇ।
ଆରେ ତମେ ମାନେ ମତେ ବିଶ୍ୱାସ କର।
କଣ ବିଶ୍ୱାସ କରିବୁ?
ଏ ଟଙ୍କା
କଣ ଟଙ୍କା କିଏ ଦେଇଛି ଭାଇ? କୋଉଥିପାଇଁ ଦେଇଛି ଭାଇ? କୁହ ଭାଇ, କୁହ।
ସୋମୁ, ତୁ ଟିକେ ମତେ ବିଶ୍ୱାସ କର, ମାନେ ମୁଁ।
ଆରେ ଭାଇ, ତମେ ସମସ୍ତଙ୍କୁ ବୁଲେଇ ଦେଇପାର ଭାଇ, ହେଲେ ମତେ ନୁହଁ। ଆରେ ଆମମାନଙ୍କୁ ମଣିଷ କରିବାକୁ ଯାଇ ତମେ ଏତେ ବଡ ପାପ କରିପାରିଲ।
ସୋମୁ, କଣ ହେଇଛି? ସତ କହିଲ, ତମ ଭାଇ କଣ କରିଛନ୍ତି?
ସତ
ସୋମୁ ଭାଇ, ଏ ଟଙ୍କା କୋଉଠୁ ଆଣିଲେ?
ସତ ଶୁଣିଲେ ଭାଉଜ, ସତ ଶୁଣିଲେ ତମ ମୁଣ୍ଡରେ ଆକାଶଟା ଚିରି ପଡିବ, ପାଦ ତଳୁ ମାଟି ଖସିଯିବ, ଆଉ ଚାରିଆଡ ଅନ୍ଧାର ଦେଖାଯିବ।
ତମେ ତମ ଭାଇ କଣ ଟଙ୍କା ଚୋରି କରିଛନ୍ତି?
ନା ଭାଉଜ, ଜଣେ ଦେବତାଙ୍କ ନାଁରେ ଏତେ ବଡ ମିଛ ମୁଁ କହିପାରିବିନି ଭାଉଜ, କହିପାରିବିନି।
ତାହେଲେ ତମ ଭାଇ କଣ କରିଛନ୍ତି?
କୁହ ଭାଇ, ସତ କଥାଟା କହିଦିଅ, ତମକୁ ମୋ ରାଣ ଭାଇ।
ଶୁଣିବ? ଶୁଣିବ ତାହେଲେ ଶୁଣ। ଏଇ ଟଙ୍କା ବିନିମୟରେ ଭାଇ ଜଣେ ବାବୁକୁ ତାଙ୍କ କିଡନୀ ବିକ୍ରି କରୁଛନ୍ତି ଭାଇ।
ଏ ଉମେଶ, ଆରେ ତୁ ବିଶ୍ୱାସ କର, ମୁଁ କାହାକୁ କିଡନୀ ବିକ୍ରି କରିନି, ସବୁ ମିଛ କହୁଛି।
ଆରେ ସୋମୁ ଯଦି ମିଛ କହୁଛି, ତାହେଲେ ତମ ପେଟରେ ବ୍ୟାଣ୍ଡେଜ ଆସିଲା କେଉଁଠୁ?
କୁହ ଭାଇ, ମଝିଆ ଭାଇ ଯାହା ପଚାରୁଛନ୍ତି ତାଙ୍କ ପ୍ରଶ୍ନର ଉତ୍ତର ଦିଅ। କାହିଁକି ଏମିତି ଭୁଲ କଲ ଭାଇ?
କଣ କରିଥାନ୍ତି? ଯେତେ ଲୋକଙ୍କୁ ହାତ ପାତିଲି, କେହି ମୋ ଦୁଃଖ ଶୁଣିଲେନି।
ଭାଇ,
କିଏ ବା କାହିଁକି ଶୁଣିଥାନ୍ତା? ଏତେ ଟଙ୍କା ବିନା ସ୍ୱାର୍ଥରେ କିଏ କାହିଁକି ଦେଇଥାନ୍ତା? ପେପରରେ ଆଡଭର୍ଟାଇଜ ବାହାରିଥିଲା, ଜଣେ ବାବୁଙ୍କର କିଡନୀ ଦରକାର, ଆଉ ସେ ତା ବଦଳରେ ଦେବେ 10 ଲକ୍ଷ ଟଙ୍କା। ବାଧ୍ୟ ହୋଇ ମୁଁ ସେଇ ବାବୁଙ୍କ ପାଖକୁ ଯାଇଥିଲି ଆଉ ମୋ କିଡନୀ ବଦଳରେ ସିଏ ମତେ ଦେଇଥିଲେ 10 ଲକ୍ଷ ଟଙ୍କା।
ଭାଇ, ଭାଇ, ହଉ ଭାଇ, ମୁଁ ବି ମୋ ସାଙ୍ଗଠୁ ଖବର ପାଇକି ମୁଁ ଯାଇଥିଲି ଭାଇ, ହେଲେ ତମେ ସେଠାରୁ ଚାଲି ଆସିଥିଲ ଭାଇ, ଚାଲି ଆସିଥିଲ।
ଏଡ଼େ ସ୍ୱାର୍ଥପର ତମେ, ଏଡ଼େ ସ୍ୱାର୍ଥପର, ନିଜ ଭାଇ ଭଉଣୀମାନଙ୍କୁ ମଣିଷ କରିବା ପାଇଁ ତମେ ମୋ ଶଙ୍ଖା ସିନ୍ଦୁର ସହିତ ଖେଳ ଖେଳି ପାରିଲ।
ତମେ ଭାଉଜକୁ ହାତ ଉଠେଇ ମାରି ପାରିଲ?
ହଁ, ମାରିଲି, ଦରକାର ପଡ଼ିଲେ ଆହୁରି ମାରିବି। ହେଲେ ମୋ ଭାଇମାନଙ୍କ ବିରୁଦ୍ଧରେ କିଏ ପଦେ କହିଲେ ମୁଁ ଜମାରୁ ସହିପାରିବିନି।
ଭାଇ,
ଦରକାର ପଡ଼ିଲେ ସେମାନଙ୍କ ପାଇଁ ମୁଁ ମୋ ଜୀବନ ଦେବାକୁ ପଛେଇ ଯିବିନି।
ହେଲେ ଏ ମା ସମାନ ଭାଉଜ ସହିତ ପ୍ରତାରଣା କରି ମୁଁ କେବେ ଡାକ୍ତରୀ ପାଠ ପଢିବାକୁ ଚାହୁଁନଥିଲି ଭାଇ।
ତ ଚାହିଁବା ନ ଚାହିଁବାରେ ମୋର କିଛି ଆବଶ୍ୟକ ନାହିଁ, କିନ୍ତୁ ବାପାଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବାକୁ ଯାଇ ମୁଁ ମୋ କର୍ତ୍ତବ୍ୟ କରିଛି। ଏ ଲକ୍ଷ୍ମୀ, ଆରେ ମୋର ସିନା ଗୋଟାଏ କିଡନୀ ଚାଲିଗଲା, ହେଲେ ତମେ ମାନେ ପରା ସମସ୍ତେ ଗୋଟାଏ ଗୋଟାଏ କିଡନୀ। ମୋ ଉମେଶ ଡାକ୍ତର ହେଲେ, ଏମବିକେ କିଡନୀ ଫେରି ଆସିବ। ଏ ଲକ୍ଷ୍ମୀ, ମନ ଦୁଃଖ କରୁଛ? ବାବୁ ତ ତୁ ଯଦି ଭୁଲ କରିଛି ମତେ କ୍ଷମା କରିଦବ।
ମଝିଆ ଭାଇ, ବଡ ଭାଇର ତ୍ୟାଗର ମୂଲ୍ୟ ତମେ ଯେମିତି ଭୁଲି ନଯାଅ, ସୁଖ କିଣିବାକୁ ଯାଇ ତମେ ଯେମିତି ସେମାନଙ୍କୁ ଦୁଃଖର ଦରିଆରେ ଭସାଇ ନଦିଅ।
ମୁଁ ତୋ କଥା ନିଶ୍ଚୟ ମନେ ରଖିବି ରାଣୀ, ମୁଁ ତୋ କଥା ନିଶ୍ଚୟ ମନେ ରଖିବି। ଆଉ ଭାଇଙ୍କର ସ୍ୱପ୍ନକୁ ମୁଁ ନିଶ୍ଚୟ ସାର୍ଥକ କରିବି। ଆଉ ଡାକ୍ତର ହୋଇ ଫେରି ଆସିଲା ପରେ ମୋର ପ୍ରଥମ କର୍ତ୍ତବ୍ୟ ହବ ମୋ ଭାଇଙ୍କର ସେବା।
ମଝିଆ ଭାଇ।
ଯେତେ କଷ୍ଟ ହେଲେ ବି ତାଙ୍କ ପାଇଁ ଗୋଟେ କିଡନୀ ଯୋଗାଡ଼ କରି ତାଙ୍କର ଟ୍ରାନ୍ସପ୍ଲାଣ୍ଟ କରେଇବି। ଆଉ ମୋ ଭାଉଜଙ୍କର ଶଙ୍ଖା ସିନ୍ଦୁରକୁ ମୁଁ ଅତୁଟ ରଖିବି। ଭାଇ, ଠାକୁରଙ୍କୁ ମୁଁ ଦେଖିନି, ହେଲେ ଆଜି ତମକୁ ଦେଖି ମତେ ଲାଗୁଛି ତମେ ମୋ ପାଇଁ ଚଳନ୍ତି ଠାକୁର।
ଆରେ ତୁ କାହିଁ ମନ ଦୁଃଖ କରୁଛୁ? ମନ ଦେଇ ପାଠ ପଢିବୁ, ବାପାଙ୍କ ସ୍ୱପ୍ନକୁ ସାର୍ଥକ କରିବୁ। ଜୀବନର ଲହୁ ଲୁହକୁ ଏକାଠି କରି ମୁଁ ଯୋଉ ସୁଖକୁ ଅପେକ୍ଷା କରିଛି, କୋଉଦିନ ସେ ସୁଖ ମୋ ପାଇଁ ଫଗୁଣ ହିଁ ଆସିବ ଆଉ ମୋ ଅଗଣାରେ ଅନେଇ ମତେ କୁଣ୍ଡେଇ ଧରି କହିବ।
ଭାଇ।